ନଭେମ୍ବର 22ରେ ଭାରତ ନ୍ୟୁଜିଲାଣ୍ଡ ଶେଷ ଟି-20। ଜାଣନ୍ତୁ ମ୍ୟାଚ୍ରେ କେମିତି ରହିବ ପ୍ଲେଇଂ 11। ସଞ୍ଜୁ ସାମସନଙ୍କୁ ମିଳିବ କି ସୁଯୋଗ? ଭାରତୀୟ କ୍ରିକେଟ ଦଳ ଦ୍ୱିତୀୟ ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ଚମତ୍କାର ବିଜୟ ହାସଲ କରିଛି। ନଭେମ୍ବର 22 ମଙ୍ଗଳବାର ଦିନ ଟିମ୍ ଇଣ୍ଡିଆ କିୱି ବିପକ୍ଷରେ ସିରିଜ୍ ଜିତିବାକୁ ଓହ୍ଲାଇବ। ଏ ମ୍ୟାଚ୍ରେ ଯେଉଁଠି ନ୍ୟୁଜିଲାଣ୍ଡ ଦଳ ସିରିଜ୍କୁ ସମାନ କରିବାକୁ ଚାହୁଁଛି, ସେଠାରେ ଭାରତୀୟ ଦଳର ଉଦ୍ଦେଶ୍ୟ ରହିଛି ସିରିଜ୍କୁ କାବୁ କରିବା। ଟିମ୍ ଇଣ୍ଡିଆ ପାଇଁ ପ୍ଲସ୍ ପଏଣ୍ଟ ହେଉଛି, ନ୍ୟୁଜିଲାଣ୍ଡର ନିୟମିତ ଅଧିନାୟକ କେନ୍ ୱିଲିୟମସନ୍ ତୃତୀୟ ମ୍ୟାଚ୍ ଖେଳିବେ ନାହିଁ। ଦ୍ୱିତୀୟ ଟି-20ରେ ପୁନର୍ବାର ବିଜୟ ପରେ ଭାରତର ଆତ୍ମବିଶ୍ୱାସ ପ୍ରବଳ ରହିଛି। ଏଭଳି ପରିସ୍ଥିତିରେ କିୱି ଦଳର ରାସ୍ତା ସହଜ ହେବ ନାହିଁ। ତୃତୀୟ ମ୍ୟାଚ୍ ପାଇଁ ଭାରତର ସମ୍ଭାବ୍ୟ ପ୍ଲେଇଂ ଏକାଦଶ ବିଷୟରେ ଆମେ ଆପଣଙ୍କୁ କହିବୁ। ବର୍ଷା ଏବଂ ଖରାପ ପାଗ ଯୋଗୁଁ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନୋଟି ଟି-20 ସିରିଜର ପ୍ରଥମ ମ୍ୟାଚ୍ ବାତିଲ ହୋଇଥିଲା। ଏହାପରେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ କିୱିମାନଙ୍କୁ 65 ରନ୍ରେ ପରାସ୍ତ କରି ଏକ ଜବରଦସ୍ତ ପ୍ରଦର୍ଶନ କରିଥିଲା। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଜବରଦସ୍ତ ସହ ବ୍ୟାଟିଂ କରି 111 ରନ୍ର ଇନିଂସ ଖେଳିଥିଲେ। ତାଙ୍କର ଦୃଢ଼ ଇନିଂସ ଯୋଗୁଁ ଭାରତ 6 ୱିକେଟ୍ ହରାଇ 191 ରନ୍ ସଂଗ୍ରହ କରିଥିଲା। 192 ରନ୍ର ଲକ୍ଷ୍ୟକୁ ଟାର୍ଗେଟ କରି ନ୍ୟୁଜିଲାଣ୍ଡ ଦଳ 126 ରନ୍ରେ ସୀମିତ ରହିଥିଲା। ଦୀପକ ହୁଡା ଭାରତ ପାଇଁ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। ତୃତୀୟ ମ୍ୟାଚ୍ରେ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟତୀତ ଭାରତ ପୁଣି ଥରେ ବୋଲରମାନଙ୍କଠାରୁ ଭଲ ପ୍ରଦର୍ଶନ ଆଶା କରିବ। ସିରିଜର ତୃତୀୟ ମ୍ୟାଚ୍ରେ ରିଷଭ ପନ୍ତ ମଧ୍ୟ ଓପନିଂ କରିବାର ସୁଯୋଗ ପାଇପାରନ୍ତି। ତେବେ ସେ ଦ୍ୱିତୀୟ ମ୍ୟାଚ୍ରେ ସଫଳ ହୋଇନଥିଲେ। ସେହି ମ୍ୟାଚ୍ରେ ସେ 13 ବଲ୍ରେ 6 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଏଥିସହିତ ସଞ୍ଜୁ ସାମସନ ତୃତୀୟ ମ୍ୟାଚ୍ରେ ସୁଯୋଗ ପାଇବେ କି ନାହିଁ, ତାହା ମଧ୍ୟ ଆଲୋଚନା ହେଉଛି। ଆଶଙ୍କା କରାଯାଉଛି ଯେ ଶେଷ ମ୍ୟାଚ୍ରେ ସାମସନଙ୍କୁ କୌଣସି ସୁଯୋଗ ମିଳିବ ନାହିଁ, କାରଣ ଦ୍ୱିତୀୟ ମ୍ୟାଚ୍ରେ ଦଳ ଯେପରି ପ୍ରଦର୍ଶନ କରିଥିଲା, ସେହି ପ୍ରଦର୍ଶନକୁ ଲକ୍ଷ୍ୟ କଲେ ପ୍ରତ୍ୟାବର୍ତ୍ତନ କରିବା କଷ୍ଟକର ଅଟେ। ପ୍ରତ୍ୟେକ ଅଧିନାୟକ ପରବର୍ତ୍ତୀ ମ୍ୟାଚ୍ ନିଜ ବିଜେତା ଦଳ ସହିତ ଖେଳିବାକୁ ଚାହାନ୍ତି। ଭାରତର ସମ୍ଭାବ୍ୟ ପ୍ଲେଇଂ ଏକାଦଶ: ହାର୍ଦ୍ଦିକ ପାଣ୍ଡ୍ୟା, ଇଶାନ କିଶନ, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଅୟର, ଦୀପକ ହୁଡା, ୱାଶିଂଟନ ସୁନ୍ଦର, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ମହମ୍ମଦ ସିରାଜ ଏବଂ ୟୁଜବେନ୍ଦ୍ର ଚହଲ।